ହିନ୍ଦୁ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କଲେ ହିନ୍ଦୁ ସମାଜ। 6 ଦଫା ଦାବିପତ୍ର ନେଇ ହିନ୍ଦୁ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୁ ଧର୍ମର ବିଶ୍ୱାସ, ଆସ୍ଥା ଓ ପରମ୍ପରାର ସଂରକ୍ଷଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ହିନ୍ଦୁ ସମାଜ। ପୁରୀ ଜିଲ୍ଲାରେ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ଗୋ ଚାଲାଣ ରୋକିବା ଓ ଉନ୍ନତିକରଣ ନାମରେ ଗୋଚର ଜମିକୁ ବ୍ୟବହାର ନକରି ଗୋମାତାଙ୍କ ପାଇଁ ସଂରକ୍ଷଣ କରାଯାଉ ବୋଲି ହିନ୍ଦୁ ସମାଜ ତରଫରୁ କୁହାଯାଇଛି। ସେହିପରି ପୁରୀ ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଗୋଶାଳା ନିର୍ମାଣ ସହ ମଠ ମନ୍ଦିରର ସମ୍ପତ୍ତି ଓ ସାଧୁସନ୍ଥମାନଙ୍କୁ ସୁରକ୍ଷା ଦାବି କରିଛି ହିନ୍ଦୁ ସମାଜ। ପୁରୀ ଜିଲ୍ଲାରେ ଧର୍ମାନ୍ତରୀକରଣ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖାଲି ସେତିକି ନୁହେଁ, ଏଥିସହ ଅଣ ହିନ୍ଦୁ ଯୁବକମାନେ ନିଜ ପରିଚୟ ଲୁଚାଇ ଯୁବତୀମାନଙ୍କୁ ପ୍ରେମ ଆଳରେ ଲଭ୍ ଜିହାଦ ଷଡ଼ଯନ୍ତ୍ର କରୁଥିବାରୁ ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ହିନ୍ଦୁ ସମାଜ ଦାବି କରିଛି। ଯଦି ଖୁବ୍ ଶୀଘ୍ର ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଆଜ୍ଞା, ମୁଁ ସତ୍ୟରଞ୍ଜନ ନାୟକ। ଆମର ଆଜି ମୁଖ୍ୟ ପ୍ରସଙ୍ଗ, ଆମେ ହିନ୍ଦୁ ସମାଜ ତରଫରୁ ଆସିଛୁ ଆଜ୍ଞା। ଆମର ଗୋ ଆଇନକୁ କଡ଼ାକଡ଼ି ଲାଗୁ କରାଯାଉ, ଗୋ ଚାଲାଣ ବନ୍ଦ କରାଯାଉ, ଆପଣଙ୍କର ଗୋଚର ଜମି ମୁକ୍ତ କରାଯାଉ, ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ରାଜ୍ୟରୁ ଚିହ୍ନଟ କରି ବାହାର କରାଯାଉ। ଛଦ୍ମବେଶରେ ଦେଖୁଥିବେ ଆମର ମାନେ ବିଧର୍ମୀମାନେ ଆମର ହିନ୍ଦୁ ଝିଅମାନଙ୍କୁ, ଭଉଣୀମାନଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାଧୁ ସନ୍ଥଙ୍କ ଉପରେ ଦିନକୁ ଦିନ ଆକ୍ରମଣ ହେଉଛି, ତା ଉପରେ ମନ୍ଦିର ମଠ ଭଙ୍ଗାଯାଉଛି। ମନ୍ଦିର ମଠର ସୁରକ୍ଷା, ସାଧୁ ସନ୍ଥମାନଙ୍କର ସୁରକ୍ଷା ପାଇଁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ ଜଣାଇବା ପାଇଁ। ଆମେ ଅନୁରୋଧ କରୁଛୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆମେ ସମୟ ଜିଲ୍ଲାପାଳଙ୍କୁ, ଆମର ପ୍ରଶାସନକୁ ଦିଆଯାଉଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ତାହେଲେ ହିନ୍ଦୁ ସମାଜ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।